ମହାମାରୀ ସମୟରେ ଟୀକାକୁ ନେଇ ରାଜନୀତି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସରପୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗଟି ହେଉଛି, ଟୀକା ଦିଆହେଉଛି କୁଆଡ଼େ ଖୋଦ ସରପଞ୍ଚଙ୍କ ଦାୟିତ୍ୱରେ। ଆମେ ଏକଥା କହୁନୁ, ଖୋଦ ଟୀକା କେନ୍ଦ୍ରରେ ଥିବା କର୍ମଚାରୀ କହିଛନ୍ତି। ସରପଞ୍ଚ କୁଆଡ଼େ ଦଳୀୟ ଲୋକଙ୍କ ଆଧାର ସଂଗ୍ରହ କରି ଦଳୀୟ ଭିତ୍ତିରେ ଟୀକା ଦିଆଯାଉଛି ବୋଲି ସାଧାରଣ ଲୋକ ଦାବି କରିଛନ୍ତି ଏବଂ ସାଧାରଣ ଲୋକମାନେ ସକାଳୁ ଆସି ଧାଡ଼ିରେ ଠିଆ ହୋଇ ଶେଷରେ ନିରାଶ ହୋଇ ଫେରିକି ଯାଉଛନ୍ତି ବୋଲି ଦେଖିବାକୁ ମିଳିଥିଲା।
150 ଆସିଥିଲା 18ରୁ 44, ଆଉ 45 ପ୍ଲସ୍ ଆସିଥିଲା 100। ଫାର୍ଷ୍ଟ ଡୋଜ୍ 50, ସେକେଣ୍ଡ ଡୋଜ୍ 50। 18 45 ପ୍ଲସ୍ ତ ଆରମ୍ଭ ହେଇନି, 2ଟା ପରେ ଆରମ୍ଭ ହେବ ତାଙ୍କ ସ୍ଲଟ୍। 18 44 ଏବେ କଣ୍ଟିନ୍ୟୁ ଚାଲିଛି।
ଆଧାର କାର୍ଡ଼ ଆପଣ ରଖିଛନ୍ତି, ଏଟା କେମିତି, କେଉଁ ବିଶେଷରେ ରଖିଛନ୍ତି?
ସିରିଏଲ୍ ୱାଇଜ୍ ଯେଉଁ ଲୋକ ଲାଇନ୍ରେ ଆସି ଠିଆ ହେଉଛନ୍ତି, ସକାଳୁ ଟୋକନ୍ ଦିଆହେଉଛି। ଯେଉଁ ଲୋକ ଫାଷ୍ଟ 100 ଜଣ ଲାଇନ୍ରେ ଠିଆ ହେଉଛନ୍ତି, ସେଇ ପ୍ରଥମ 100 ଜଣଙ୍କୁ ଟୋକନ୍ ଦିଆଯାଉଛି।
ଯେଉଁମାନେ ଲାଇନ୍ ଆସି ଛିଡ଼ା ହେଉଛନ୍ତି?
ହଁ, ସେଇଟା ତାଙ୍କ ସରପଞ୍ଚ।
ଆକ୍ଚୁଆଲି ଗୋଟେ ଅଭିଯୋଗ ହେଉଛି ଯେ ପୂର୍ବ ଦିନ ଆଧାର କାର୍ଡ଼ ଆପଣ କଲେକ୍ସନ୍ କରି ରଖୁଛନ୍ତି।
ସେ କଥା ସାର୍ ଆମେ ଜାଣିନୁ, ଏଠି ସରପଞ୍ଚ ସିଏ କଲେକ୍ସନ୍ କରୁଛନ୍ତି।
ନାଇଁ, ସରପଞ୍ଚ କ'ଣ ଦାୟିତ୍ୱରେ ଅଛନ୍ତି? ସରପଞ୍ଚ କଲେକ୍ସନ୍ କରିପାରିବେ ଆପଣ?
ନାଇଁ ସାର୍, ଆମେ ତ ଜାଣିନୁ। ଆମେ ଆସିଲା ବେଳକୁ ଟୋକନ୍ ଅଲରେଡ଼ି କଲେକ୍ସନ୍ ହେଇକି ଥାଏ ଆଉ ଆମେ ଏଣ୍ଟ୍ରି
ହେଲେ ଡାଟା ଅପରେଟର ଖୋଲିଦେଲେ ସତ। ଏଠି ପ୍ରଶ୍ନ ଉଠୁଛି, ଟୀକାକରଣ କେନ୍ଦ୍ରର ଡାଟା ଅପରେଟରଙ୍କ ପାଖରେ ବସିଥିବା ଲୋକ କୌଣସି ସରକାରୀ ଅଧିକାରୀ ନୁହନ୍ତି, କିନ୍ତୁ କାହିଁକି ସବୁବେଳେ ବସୁଛନ୍ତି ଡାଟା ଅପରେଟରଙ୍କ ପାଖରେ, ତାହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ସରପଞ୍ଚଙ୍କୁ ଦାୟିତ୍ୱ କିଏ ଦେଲା, କାହିଁକି ଦେଲା, କ'ଣ ଥିଲା ଏଠି ଉଦ୍ଦେଶ୍ୟ ଯେ ଆଧାର ସଂଗ୍ରହ କରି ଦଳୀୟ ଭିତ୍ତିରେ ଟୀକା ଦେବା ପାଇଁ? ଏଭଳି ଘଟଣାର ତଦନ୍ତ ପାଇଁ ସାଧାରଣରେ ଆଲୋଚନା ଜୋର ଧରିଛି।
ଆପଣ ନାଁ ଟିକେ କୁହନ୍ତୁ।
ଅନିତା ମିଶ୍ର।
କ'ଣ କହିବେ, ଆପଣଙ୍କର ଯେଉଁ ଟୀକା କେନ୍ଦ୍ରରେ ବର୍ତ୍ତମାନ ଅନିୟମିତତା ହେଇଛି, ଦଳୀୟ ଭିତ୍ତିରେ ବର୍ତ୍ତମାନ ଦିଆହେଉଛି, କ'ଣ କହିବେ?
ନା, ଆମର ଯେଉଁ ଟୋକନ ନେଇକି ଟୀକା କରାଯାଉଛି, ତାକୁ ବନ୍ଦ କରାଯାଉ। ଯେମିତି ଲୋକମାନେ ସୁବିଧାରେ ଟୀକା ପାଇବେ, ସେଇଟା ତୁରନ୍ତ କରାଯାଉ। ଆମେ ତ ଟୋକନ ଦେଇପାରିବୁନୁ, କେଉଁ ଲାଇନ୍ କରି ଠିଆ କରିବୁନୁ ଘର ଛାଡ଼ିକିରି। ତେଣୁ କହିକିରି ଆମ ଲାଇନ୍ କରି ଠିଆ ହେବ, ଘରେ ଘରେ ଆଣି ଟୀକା ଦେବେ, ସୁବିଧା କରାଯିବ, ଦେଇପାରିବୁ।
ନାଇଁ, ବର୍ତ୍ତମାନ ଆପଣ ଯେଉଁ କେନ୍ଦ୍ରରେ ବର୍ତ୍ତମାନ ଦିଆହେଉଛି, ଲୋକ ଫେରିକି ଆସୁଛନ୍ତି, ଦଳୀୟ ଭିତ୍ତିରେ ଏଟା ବଣ୍ଟା ଯାଉଛି।
ସେ ଦଳୀୟ ଲୋକଙ୍କୁ ଦେଉଛନ୍ତି, ଆମକୁ ଦେଉନାହାନ୍ତି। ଆମେ ତ ବାରମ୍ବାର ଫେରୁଛୁ ନା, ଆମେ ଟୀକା ପାଉନୁ।
ନାଇଁ, ସରକାର ତ ଟୀକା ସମସ୍ତଙ୍କ ପାଇଁ ଦେଇଛନ୍ତି।
ନା। ନା, ସେ ଦଳୀୟ ହିସାବରେ ଟୀକା, ଯେଉଁମାନଙ୍କ ଆଧାର କାର୍ଡ଼ ସେ ନେଇଯାଉଛି, ନେଇ କରାଯାଉଛି, ସେ ସରପଞ୍ଚ ବୁଝୁଛି। ଆମେ କିଏ ପାଉନୁ।
ନାଇଁ, ସେମିତି ନିୟମ ନାହିଁ ସରପଞ୍ଚ ବୁଝିବା, କିନ୍ତୁ ସରପଞ୍ଚ ବୁଝୁଛନ୍ତି।
କିନ୍ତୁ ଆମେ କେମିତି ଜାଣିବୁ? ଆମେ ତ ଜାଣିପାରୁନୁ ଟୀକା କେମିତି ଦିଆଯାଉଛି। ଦିଆଯାଉଛି ଯାଉଛି, ଆମେ ଫେରିକି ଆଉଛୁ। ମୁଁ କେତେଥର ଗଲିଣି ସଂସଦ ପଞ୍ଚାୟତ ଅଫିସ, ଫେରିକି ଆଉଛି, ଟୀକା ପାଉନି। କିନ୍ତୁ ଏଇଟା କୁପନ ହିସାବ ବନ୍ଦ କରାଯାଇ, ଯେମିତି ଭଲ ଲୋକ ପାଇବେ ସୁବିଧାରେ, ସେଇଟା ତୁରନ୍ତ କରାଯାଉ।
କ'ଣ ବର୍ତ୍ତମାନ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଏଇକି ଯେ ସମସ୍ତେ ଟୀକା ପାଆନ୍ତୁ। ସମସ୍ତେ ପାଇଲେ ସମସ୍ତେ ଭୋଗରେ ଅଛନ୍ତି ନା ଯେଉଁ ସହଯୋଗୀ। ଟୀକା ମୁଁ କୁପନ୍ ଦ୍ୱାରା ପାଇବା, ଲୋକମାନେ ଅଧା ପାଇବେ, ଅଧା ପାଇବେନି। ସମସ୍ତେ କ'ଣ କୁପନ୍ ଦେଇକି ଟୀକା ଦେଇପାରିବେ? ତେଣୁକରି ମୁଁ ଅନୁରୋଧ କରୁଛି ଏଇକି ଯେ ସମସ୍ତେ କେମିତି ସୁରକ୍ଷା ରହିବେ, ସେଇଟା ତୁରନ୍ତ କରାଯାଉ।
କୁମାର ମଲ୍ଲିକ।
କ'ଣ କହିବେ, ଆପଣ ସଂସାରପୁର ଟୀକା କେନ୍ଦ୍ରରେ ବର୍ତ୍ତମାନ ଯେଉଁ ଦଳୀୟ ଭିତରେ ବଣ୍ଟା ହେଉଛି, ଅଭିଯୋଗ ଆପଣ?
ନାଇଁ, ଏଇଟା ଏକଦମ ଠିକ୍ କଥା। ଦଳୀୟ ଭିତରେ ବଣ୍ଟା ହେଉଛି। ସରପଞ୍ଚ ତାଙ୍କର ଏଜେଣ୍ଟ ରଖିଛନ୍ତି, ସେ ଏଜେଣ୍ଟ ଦ୍ୱାରା ଟୋକନ ଆଦାୟ କରି ଲୋକଙ୍କୁ ନେଇ ଗାଁରେ ବାଣ୍ଟୁଛନ୍ତି। କିନ୍ତୁ ସେଠି ଯେଉଁମାନେ ରହି ଠିଆ ହେଇକରି ଲାଇନ୍ରେ ରହୁଛନ୍ତି, ଟୀକା ପାଉନାହାନ୍ତି। ରାତି 4ଟାରୁ ଯେଉଁମାନେ ଯାଇକି ରାତିରେ ଅପେକ୍ଷା କରୁଛନ୍ତି, ସେମାନେ ଗୋଟେ ଜଣେ 5 ଜଣ 10 ଜଣ ପାଉଛନ୍ତି। କାହିଁକିନା 100ଟା ଟୀକା ଆସୁଛି, ତା ଦେହରୁ 60ଟା ତାଙ୍କର ରିଜର୍ଭ ରହୁଛି।
ନାଇଁ, ଟୀକାର ତ କିଛି ସରପଞ୍ଚର ଆଦେହରେ କିଛି ଭୂମିକା ନାହିଁ।
କେମିତି କ'ଣ ପାଇଁ ସେମାନେ ଏମିତି କରୁଛନ୍ତି, ତାର ଆମେ କିଛି ହିସାବ ପାଉନୁ। ଆମେ ଜାଣିପାରୁଛୁ କିନ୍ତୁ ଏଇଆ ହେଉଛି, କିନ୍ତୁ ଲୋକ ଫେରି ଯାଉଛି, ହଇରାଣ ହରକତ ହେଉଛନ୍ତି, ଟୀକା ପାଉନାହାନ୍ତି। ଏଇଟା କିଏ ଦେଉଛି, କେମିତି କ'ଣ କରୁଛି, କେଉଁଠୁ ପ୍ରେସର ଆସୁଛି କି କିଏ ଏମାନେ କେମିତି କ'ଣ କରୁଛନ୍ତି, ସେ କଥା ସେ ଜାଣନ୍ତି। କହିଲେ କେହି ଶୁଣୁନାହାନ୍ତି। ଡାକ୍ତର ଆମେ ଚାହୁଁଛୁ ଯେଉଁଭଳି ଭାବରେ ଟୀକା ଯେତିକି ଲୋକ ଅପେକ୍ଷା କରି ରହୁଛନ୍ତି, ସେମାନେ ଠିକ୍ ଭାବରେ ଟୀକା ନେଇକରି ଘରକୁ ଯିବା ଦରକାର। ରାତି ଅନିଦ୍ରା ହେଇକରି ଆସି ବହୁଛନ୍ତି, ସକାଳୁ ସଞ୍ଜ ହେଉଛି, ଟୀକା ପାଉନାହାନ୍ତି। କିନ୍ତୁ ଗାଁରେ ଟୋକନ ବଣ୍ଟା ହେଉଛି। ଜଣେ ଜଣେ କି ତାଙ୍କର ଟୋକନ ଆଣିକି ଟୀକା ନେଇ ଚାଲି ଯାଉଛନ୍ତି। ଇଏ ଅନେଇକି ବହୁଛନ୍ତି, କେମିତି ହେଲା, କ'ଣ ହେଲା, ଆର କିଛି ଆମେ ଓରଟରେ ପାଉନୁ। କିଏ କହିଲା ବି କେହି ଶୁଣିବାକୁ ନାହାନ୍ତି। ଏଇଭଳି ପ୍ରକାର ଅବ୍ୟବସ୍ଥା ହେଉଛି। ନାଁକୁ ଖାଲି କାରଣ ସମସ୍ତେ ଠିକ୍ ଭାବରେ କାମ ହେଉଛି, ସରକାର ବିଜେଡ଼ି ସରକାର ଠିକ୍ କାମ କରୁଛି, ଦେଖିଲା ବେଳକୁ ସବୁ ପ୍ରକାର ତଳଠୁ ଚେରଠୁ ମୂଳ ଯାକେ ଅଗ ଯାକେ ସବୁ ପ୍ରକାର କଳାବାଜାରୀ, ସବୁ ଡୁପ୍ଲିକେଟ୍।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅନନ୍ତ ସ୍ୱାଇଁ।
କ'ଣ କହିବେ, ବର୍ତ୍ତମାନ ଆପଣ ଟୀକା କେନ୍ଦ୍ରରେ ବର୍ତ୍ତମାନ ଅନିୟମିତ?
ଆମର ଏ ଯେଉଁ ଟୀକା କେନ୍ଦ୍ରରେ ଏଇନାକେ ଟୀକା ଦିଆହେଉଛି, ଯାହାକି ଆମେ 5 10 ଥର ଆସିକି ଫେରିକିରି ଗଲେଣି। ବହୁତ ଲୋକ ବି କାମଧନ୍ଦା ବନ୍ଦ କରିକିରି ଫେରିକି ଯାଉଛନ୍ତି। ଏବେ ଗୋଟେ ଟୋକନ କରିଦେଇଛନ୍ତି, ଯାହାକି ସମସ୍ତେ କେବେ ଟୋକନ ପାଇଁ ଯାଇ ପାଇପାରୁନାହାନ୍ତି କି ସମସ୍ତେ ଯାଇପାରୁନାହାନ୍ତି। ତେଣୁକରି ସେ ଫେରିକିରି ଆଉଛନ୍ତି। ଏବେ ଟୋକନ ସରପଞ୍ଚ କରିଛନ୍ତି, ତାଙ୍କ ଲୋକ। ସରପଞ୍ଚ ହେଉଛି ବିଜେଡ଼ି ଦଳର। ସେମାନେ ତାଙ୍କ ଲୋକ ଦେଖିକିରି ଦେଉଛନ୍ତି ଆଉ ତାଙ୍କ ଲୋକଙ୍କର ଯେଉଁ ମାନେ ଟିକଟ ଦିଆ ହେଇକିରି ସେଇମାନେ ପାଉଛନ୍ତି। ଆମର ଦାବି ସମସ୍ତେ କେମିତି ସେମିତି ମାନେ ପାଇବେ ଟୀକା, ସେ ଜାଗାରେ ଫେରିବେନି, ଏଇଟା ଆମର ନିହାତି ଦରକାର।
Bureau report, ଚେତନା ଏକ୍ସପ୍ରେସ୍।